ଦର୍ଶକ ବନ୍ଧୁ, କଥାରେ ଅଛି, ଅଗି ଜଳିଲା ଶୀତ ସରିଲା। ଅଗି ପୂର୍ଣ୍ଣିମା ତ ଯିବାର ଅନେକ ଦିନ ବିତିଗଲାଣି। ହେଲେ ଦର୍ଶକ ବନ୍ଧୁ, ଜାଣିଛନ୍ତି କି ଓଡ଼ିଶାରେ ଏମିତି କିଛି ଜାଗା ଅଛି ଯେଉଁଠି ପାରଦ 1 ଡିଗ୍ରୀ ରହୁଛି, ଯେଉଁଠି ସଞ୍ଜ ନଇଲେ ଶୀତରେ ଥରୁଛନ୍ତି ସମସ୍ତେ? ହଁ ଆଜ୍ଞା, ଶିମିଳିପାଳରେ ଦେଖିବାକୁ ମିଳିଛି ଭୟଙ୍କର ଥଣ୍ଡା। ସାରା ରାଜ୍ୟରେ ଶୀତର ପ୍ରଭାବ ଧୀରେ ଧୀରେ କମୁଥିବା ବେଳେ ପୁଣି ଶିମିଳିପାଳରେ 1 ଡିଗ୍ରୀକୁ ଖସିଲା ପାରଦ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଛି। ଗତ ମାସ ପାରଦ 1 ଡିଗ୍ରୀ ହୋଇଥିବା ବେଳେ ଶିମିଳିପାଳରେ ଅନେକ ସ୍ଥାନରେ ବରଫ ବି ପଡ଼ିଛି। ଏହି ଗତ ମାସ ଶିମିଳିପାଳ ଉପର ବାରହାକାମୁଡ଼ାରେ ତାପମାତ୍ରା -1କୁ ଖସିଥିବା ବେଳେ ସ୍ଥିତି ସାମାନ୍ୟ ହୋଇଥିଲା। ହେଲେ ପୁନଶ୍ଚ ଉପର ବାରହାକାମୁଡ଼ାରେ ପାରଦ 1 ଡିଗ୍ରୀକୁ ଖସିଛି, ଆଉ ଯାହା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଶିମିଳିପାଳ ଉପର ବାରହାକାମୁଡ଼ାରେ 1 ଡିଗ୍ରୀ ଥିବାବେଳେ ନଅଣାରେ 9 ଡିଗ୍ରୀ, ଚହଲାରେ 5 ଡିଗ୍ରୀ, ବରେହିପାଣିରେ 9 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ, ରାମତୀର୍ଥରେ 8 ଡିଗ୍ରୀ ଓ ସାତକୋଶିଆରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହେଲେ ବର୍ତ୍ତମାନ ଓଡ଼ିଶାରେ ସିନା ଶୀତ କମିଛି, ହେଲେ ଓଡ଼ିଶା ଭିତରେ ଅଛି ଏମିତି କିଛି ଜିଲ୍ଲା ଯେଉଁଠି ଏବେ ବି ଥରୁଛନ୍ତି ସମସ୍ତେ। ମୟୂରଭଞ୍ଜ ଜିଲ୍ଲାରେ ଶୀତ କମିବାର ନାଁ ନେଉନି, ବରଂ ଦିନକୁ ଦିନ ଶୀତର ପ୍ରକୋପ ଅତି ଭୟଙ୍କର ହେବାରେ ଲାଗିଛି। ସେହିପରି ଜିଲ୍ଲାର ସଦର ମହକୁମା ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର, ଯଶୀପୁର ସମେତ ପ୍ରାୟ ସମସ୍ତ ଅଞ୍ଚଳରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଏପଟେ ଶୀତର ଲହରୀ ଆହୁରି କିଛି ଦିନ ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।